ନମସ୍କାର, ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଶୁଣନ୍ତୁ ଆଜିର ମୁଖ୍ୟ ଖବର।
ବଣ ଜଙ୍ଗଲରେ ରହୁଥିବା ଆଦିବାସୀମାନେ ବହୁ ସମସ୍ୟା ଦେଇ ଗତି କରୁଥିଲା ବେଳେ ପ୍ରଶାସନର ନଜର ପଡ଼ୁନି। ଗଞ୍ଜାମ ଜିଲ୍ଲାର ଭଞ୍ଜନଗର ବ୍ଲକର ମୁଜାଗଡ଼ ଗ୍ରାମ ପଞ୍ଚାୟତର ଏ ହେଉଛି ସମସ୍ୟା। ଯେଉଁ ଗ୍ରାମ ପଞ୍ଚାୟତଟି ଗଞ୍ଜାମ ଓ କନ୍ଧମାଳ ସୀମାନ୍ତରେ ଥିଲାବେଳେ ଏହି ଗ୍ରାମ ପଞ୍ଚାୟତରେ ରହିଛି ଅନେକ ଆଦିବାସୀ ଗ୍ରାମ। ତେବେ ତା ମଧ୍ୟରୁ ଏକ ଅବହେଳିତ ଗ୍ରାମ ହେଲା ଢେପାଗୁଡ଼ା, ଯେଉଁଠି ଗାଁର ଚତୁଃପାର୍ଶ୍ୱରେ ରହିଛି ବଡ଼ ନଦୀ। ବର୍ଷା ହେଲେ ପୁରା ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଏ ସେହି ଗ୍ରାମରେ। ହେଲେ ସେହି ବଡ଼ ନଦୀ ଉପରେ ଏକ ସେତୁଟିଏ ନିର୍ମାଣ ପାଇଁ ବ୍ଲକ ପ୍ରଶାସନଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଗୁହାରି କରିଥିଲେ ମଧ୍ୟ ସମାଧାନର ବାଟ ଫିଟିନଥିଲା। ମୁଜାଗଡ଼ ଗ୍ରାମ ପଞ୍ଚାୟତର ସରପଞ୍ଚ ଶିବ ପ୍ରଧାନଙ୍କ ଗୁହାରି କେହି ବି ଶୁଣିଲେ ନାହିଁ। ଗୋଟିଏ ପଟେ କରୋନାର ତାଣ୍ଡବ ବେଳେ ଅନ୍ୟପଟେ ଆଗକୁ ମାଡ଼ି ଆସୁଛି ବର୍ଷାଦିନ। ଯେମିତି ହେଲେ ଢେପାଗୁଡ଼ା ଗାଁର ସମସ୍ୟାର ସମାଧାନ ପାଇଁ ନିଷ୍ପତ୍ତି ନେଲେ ସରପଞ୍ଚ। ଆଉ ନିଜସ୍ୱ ଉଦ୍ୟମରେ, ନିଜସ୍ୱ ଖର୍ଚ୍ଚରେ କାଠ ବାଉଁଶ ଯୋଗାଡ଼ କରି ବଡ଼ ନଦୀ ଉପରେ ଏକ କାଠର ପୋଲ ନିର୍ମାଣ କରି ସମାଜ ପାଇଁ ଉଦାହରଣ ସାଜିଛନ୍ତି ନିଜେ ସରପଞ୍ଚ।
ବାସନ୍ତୀ।
ଆଚ୍ଛା ମା, କ'ଣ କହିବ? ଆପଣଙ୍କ ଗାଁକୁ ତ ରାସ୍ତାଘାଟ ନାହିଁ, କେମିତି ରହୁଛନ୍ତି ଏଇଠି?
ଆମେ ବଡ଼ ଅସୁବିଧା ହବୁ, ଆଉ କିଅଣ କରୁ? ବଣ ପାହାଡ଼ ଜାଗାରେ, ମୁଣ୍ଡିଆ ପର୍ବତ, ଚାରିଆଡ଼େ ଧୁଡ଼ା ଗାଡ଼ିଆ, ବନ୍ଧ ପୋଖରୀ କିଛି ନାହିଁ। ନାଳ ଆଣ୍ଠିଏ ଗହୀର କଲେ ପାଣି ମୁନ୍ଦେ ଆଣୁଛୁ, ଆଉ ଜଳ ମୁନ୍ଦେ ମିଳିବାକୁ ନାହିଁ। ଆମର ପିଲାମାନେ ପରିବାର ସବୁ ଅସୁବିଧା। ଆଉ ଆମର ଜ୍ୱର ରୋଗ ହେଲେ ଭଲ ମନ୍ଦ ହେଲେ ଆମେ କିଛି କରିପାରୁନୁ, ଆଉ ଯିବା ଆସିବାରେ ଅସୁବିଧା।
ଆଚ୍ଛା, ଆପଣଙ୍କ ଗାଁରେ ଯଦି ନିଆଁ ଲାଗିଲା, କ'ଣ ହେଲା ବୋଲେ ଦମକଳ ବିଭାଗ କେମିତି ପହଞ୍ଚିବ?
ଦମକଳ ହେଲେ ଆସିପାରୁନାହିଁ, ଆମେ ଆଉ କିଅଣ କରୁ? ଆଉ ମୁଣ୍ଡିଆ ପାହାଡ଼ ତ ଚାରିଆଡ଼େ ଚତୁର୍ଦିଗ, ଆଉ କୁଆଡ଼େ କିଅଣ କରୁ? ସେମିତି ଏକା ଜଳି ପୋଡ଼ିକି ରହୁଛୁ, ପାଣି ମନ୍ଦେ ମିଳିବାକୁ ନାହିଁ, ଆଉ କିଅଣ କରୁ?
ଆଚ୍ଛା, ତମ ଗାଁରେ ଯେଉଁ ନାଳଟା ଅଛି, ନାଳ ପାର ହେବା ପାଇଁ କେବେ ତା ଉପରେ ପୋଲ କରିବା ପାଇଁ ଆପଣ କହିଛନ୍ତି?
ହଁ, କହିଥିଲୁ ସରକାର କି। ନବୀନ ଆସିଥିଲେ ଭଞ୍ଜନଗର, ଯାଇଥିଲୁ ନବୀନକୁ ହେଲେ କହିଲୁ। ତାପରେ ମନ୍ତ୍ରୀ ଆସିଲା, ମନ୍ତ୍ରୀ କି ହେଲେ ବି କହିଲୁ। ମନ୍ତ୍ରୀ ହଁ କରିଦଉଛି, ପଳଉଛି, ଭୋଟ ନେଲା ସମୟରେ ପଳେଇ ଆସୁଛି। ଆଉ ଏ ଯୋଉ ହଁ, ବିକ୍ରମ ଆରୁଖ।
କୋଉ ମନ୍ତ୍ରୀ? କୋଉ ମନ୍ତ୍ରୀ? ବିକ୍ରମ।
ସିଏ ଆସିକିରି କେତେ ଥର ଏଇ ଜାଗାକୁ ଆସିଲା, ହଁ କରିଦଉଛି, ହଁ କରିକିରି ପଳଉଛି, ଆଉ ଆସୁନାହିଁ।
ତମ ଗାଁକୁ ଆସିଛନ୍ତି?
ନାଇଁ, ଗାଁକୁ ଆସିନାହିଁ, ବୀରପଦରକୁ ଆସିଛି। ବୀରପଦରକୁ ଆମେ ଯିବା ଆସିବା କରୁଛୁ। ବୀରପଦରକୁ ଗଲେ ଏକା ଯାହା ହେଲେ କୁଆପୋଛା କରୁଛୁ। ସ୍କୁଲ ହେଲା, ଅଙ୍ଗନବାଡ଼ି ଦିଦି ଯୋଉ ଘର କଲା, ସେତେବେଳେ ସମୟରେ ହେଲେ ଆମେ କହିଲୁ, କହିକିରି ଲେଖିକିରି ଅଗ୍ରା ଦେଲୁ। ଦେଲାକୁ ହେଲା ହଁ କରିଦେଲା, ଆଉ କିଛି ନାହିଁ।
ଆଚ୍ଛା, ଏବେ ତମ ଗାଁକୁ ଯୋଉ ଆସିବାକୁ ଗୋଟେ କାଠ ପୋଲ ଏବେ ତିଆରି ଚାଲିଛି, ଏଇଟା କ'ଣ ହେଇଛି, କିଏ କରୁଛି?
ହଁ। ଏଇଟା ଶିବ କରିଚିତି।
ଶିବ କିଏ?
ଶିବ ସରପଞ୍ଚକ, ସେ ମୁଜାଡ଼ର। ତାଙ୍କ ଏକା ଆମେ କହିବାରୁ ହଉ କରିଦେବି ମୁଁ, 5,000 କି 7,000 ସାରିକିରି କରିଦେବି ବୋଲି କହିବାରୁ ସେ ପିଲା ଏକା କରିଦେଇଛି। ମୁଲିଆ ଚାଲିଆ କଲେ, ବଣ ଭିତରୁ କାଠ ଡାଙ୍ଗ ଏମାନେ ହଣାହଣି କରିକିରି ଆଣାଅଣୁ କରିକିରି ତାଙ୍କର ଆସିଲା ଟ୍ରାକ୍ଟର, ଟ୍ରାକ୍ଟରରେ ଭିଡ଼େଇକିରି ଏଠି କରିଦେଇଛି। ଏବେ ଗାଡ଼ି, ହାତୀ ଗାଡ଼ି ଆଣିବେ, ଆମେ ତ ପାଞ୍ଚଟେ ଦେଇପାରୁନୁ ପା, ଆମର ଦେଖୁଛ ତ କି ଅବସ୍ଥାରେ ଚରୁଛୁ। ଆଉ ସେମିତି ହେଇକିରି ତାଙ୍କ ଏକା କରିଛନ୍ତି। ପଇସା ପତ୍ର ସାରିକିରି ଆମେ 5 ପଇସା ଦେଇନୁ ତାଙ୍କ ଟିକେ, ଆମେ କୋଉଠୁ ଦେବୁ? ତାଙ୍କେ କହିଲେ ହଉ, ଆଉ ମୋର 20,000 ସରୁ, ସରିଲେ ହେଲେ ମୁଁ କରିଦେବି ବୋଲି ତାଙ୍କେ କହିଛନ୍ତି।
ଖାଲି ସେତିକି ନୁହେଁ, ଦିନେ ଯେଉଁ ସମସ୍ୟା କଥାକୁ ପ୍ରଶାସନ ଶୁଣୁନଥିଲା, ଖୋଦ୍ ସେହି ସମସ୍ୟାର ସମାଧାନ କରିଦେଲେ ସରପଞ୍ଚ। କିଛି ଗାଁ ଲୋକଙ୍କୁ ନେଇ ଖୋଦ୍ ସରପଞ୍ଚ ନିଜେ ହାତରେ ହାତୁଡ଼ି ଧରି ବଡ଼ ନଦୀ ଉପରେ ନିର୍ମାଣ କରିଦେଲେ କାଠ ପୋଲ। ଉଦ୍ଦେଶ୍ୟ କେବଳ ଆସନ୍ତା ବର୍ଷା ଦିନରେ ଅନ୍ତତଃ ପକ୍ଷେ ଏହି ଗାଁର ଲୋକମାନେ ଯାତାୟାତର ସମସ୍ୟା ନ ଭୋଗନ୍ତୁ। ଠିକ୍ ସେଇଆ ହିଁ ହେଲା, ନିର୍ମାଣ ହେଲା କାଠର ପୋଲ। ବର୍ଷ ବର୍ଷର ସମସ୍ୟା ଏବେ ଏକ ପ୍ରକାର ସମାଧାନ ହୋଇଥିଲା ବେଳେ ଏବେ ବି ଲୋକେ ଏକ ସ୍ଥାୟୀ ପୋଲର ଆଶା ରଖିଛନ୍ତି।
ଗଣପତି ନାୟକ।
କୋଉ ଗାଁ?
ଢେପାଗୁଡ଼ା।
କ'ଣ ଅସୁବିଧା ବାପା ତମ ଗାଁରେ?
ଆଜ୍ଞା, ଆମର ଏଇଠି 5 ପାଟ ହେଲାଣି। ଏଠି ସମସ୍ତଙ୍କୁ ସହଯୋଗ କରି ସରପଞ୍ଚମାନଙ୍କୁ 20 ବର୍ଷ ହଉ, କାହାର କି 15 ବର୍ଷ ହଉ, କି ବର୍ଷ ରହୁ କି 5 ବର୍ଷ ରହୁ, ଆମେ ଏତେ ସହଯୋଗ କରି ଇଲେକ୍ସନ ବେଳକୁ ଭୋଟ କରିକି ବୋପା ଭଉଣୀ ଭାଇ କରିକି ଘିନୁଛୁ। ଆମେ ଟିକେ ରାସ୍ତାଘାଟ ଟିକେ ଦିଅ ବୋଲେ ଦେଉନାହାନ୍ତି। ଆମେ ବହୁତ ଅସୁବିଧା ଏଇଠି ରହୁଛୁ। ତେଣୁକରି ନଦୀ ନାଳ ସରିଛି, ବର୍ଷା ଏବେ ପାଣି ପଡ଼ିଲେ, ଏବେ ବର୍ଷା ଦିନ ନାଗିଗଲା, ଏବେ ପାଣି ପଡ଼ିଲେ ଆମେ ଯିବା ଆସିବା ହେଇପାରିବୁନୁ କି ଯାଇପାରିବୁନୁ। ଦିନେ ଯଦି ଶୁଖିଲା ରାସ୍ତା ରହିବ ବୋଲେ ଆମେ 8 ଦିନ ପାଇଁ ଯାଇକିରି ମୁଜାଡ଼ରେ ବିରିପଦରେ ବୁଦିଲିରେ ଯେଦିନ ମିଳିଲେ ଆମେ ମୁଜାଡ଼ରୁ କି ଭଞ୍ଜନଗରକୁ ଯାଇକିରି ପନିପରିବା ଟିକେ ଭଲ ଭଳିଆ ଟିକେ ଧରିକି ଆଉଛୁ। ଜ୍ୱର ମୁଣ୍ଡ ବଥା ହେଲେ ଆଜ୍ଞା ସେକାନି ମରୁଛୁ କି ସରୁଛୁ, ଆଉ ତା ଭିତରେ ଆମେ ନଦୀ ନାଳ ପାରି ହେଇକି ଯାଇପାରୁନୁ।
ତେଣୁ କରିକି ଆମେ ଏତିକି ଯାକ ଦିନ ହେଲା ଆମେ ଏଇଠି ପାଞ୍ଚ ଚାରି ପାଟ ପାଞ୍ଚ ପାଟରୁ ଅଛୁ ଆଜ୍ଞା। ଏତେ ସମସ୍ତଙ୍କୁ ସହଯୋଗ କରି ଗୋଡ଼ ହାତ ଧରି କହିଲୁ, କହିକିରି ହେଲେ ବ୍ରିଜ୍ଟେ ଗୋଟେ କରିଦେଉନାହାନ୍ତି। ଟଙ୍କା 5 ଲକ୍ଷ ଆଇଥିଲା ବୋଲି ବ୍ରିଜ୍ଟା ପାଇଁ ବୋଲିକିରି ବାଦ ବୁଦ୍ଧିଆ ହେଇକିରି ତାଙ୍କେ ଫେରେଇକିରି ଘିନେଲା, ବ୍ରିଜ୍ଟେ କହିଲେ। ଏବେ ସରପଞ୍ଚ ବାବୁ କହିଲୁ, ଏଇଠି ଗୋଟେ ଟିକେ ସହଯୋଗ କର ବୋଲିକାରୁ ତାଙ୍କ ମନ ଇଚ୍ଛାରେ ତାଙ୍କେ ଆସିକିରି ସହଯୋଗ ଆମ ଗାଁଟାକୁ ଉନ୍ନତି କରି ଗୋଟେ କାଠରେ ଗୋଟେ ପୋଲଟେ କରିଦେଇଛନ୍ତି। ରାସ୍ତାଘାଟ ଆହୁରି ନଦୀ ପଥର ହାଣିଛୁ, ରାସ୍ତାଘାଟ ସୁବିଧା କିଛି ହେଇନାହିଁ। ଏବେ ନଦୀରେ ପାଣି ଆଇଲେ, ଏବେ ଗୋଟେ ବଢ଼ି ଆଇଥିଲା, କାଲି ଗୋଟେ ବଢ଼ି ଆଇଥିଲା, ଅଣ୍ଟେ ପେଟେ ପାଣି ଗଲା। ତେଣୁ କରିକି ଆମେ ଟିକେ ସହଯୋଗ ଜଣାଉଛୁ ସରକାରକୁ, ଏତିକି ଟିକେ ଆମେ ଟିକେ ଆଶୀର୍ବାଦ।
ଭଲ ବ୍ରିଜଟା କରିଦିଅନ୍ତୁ।
ଭଲ ବ୍ରିଜଟେ କରିଦିଅନ୍ତୁ।
ତେବେ ଏହି ଘଟଣା ଏବେ ବେଶ୍ ଚର୍ଚ୍ଚାର ବିଷୟ ହୋଇଥିଲା ବେଳେ ସରପଞ୍ଚଙ୍କ ଏଭଳି ଉଦ୍ୟମ ପ୍ରଶାସନକୁ ଏକ ଶକ୍ତ ଚାପୁଡ଼ା ଦେଲା ବୋଲି ଜଣାପଡ଼ିଛି ଏବଂ ଏହି ଘଟଣାକୁ ବର୍ତ୍ତମାନ ସାଧାରଣରେ ଚର୍ଚ୍ଚା ହେଉଛି।
ଶିବଶଙ୍କର ପ୍ରଧାନ, ସରପଞ୍ଚ, ମୁଜାଗଡ଼ ଗ୍ରାମ ପଞ୍ଚାୟତ।
କ'ଣ ଏ ଢେପାଗୁଡ଼ା ଗାଁରେ କ'ଣ ଅସୁବିଧା ଥିଲା, କ'ଣ ଅସୁବିଧା ଦେଖିଛନ୍ତି? ଗୋଟେ ପଟେ କରୋନା ସିଚୁଏସନ୍, ଗୋଟେ ପଟେ ତାଙ୍କର ଗମନାଗମନ ସିଚୁଏସନ୍, କିନ୍ତୁ କ'ଣ ଅନୁଭୂତି କରି ଆପଣ କାଠ ବ୍ରିଜ୍ କଲେ?
ଦେଖନ୍ତୁ, ଏଇ ଯେଉଁ ଢେପାଗୁଡ଼ା ଗାଁ, ଏହାର ଚତୁଃପାର୍ଶ୍ୱ ନାଳ ଅଛି। ଆମ ଦୀର୍ଘ ଦିନ ଧରି ଗୋଟେ ଏଠି ବ୍ରିଜ୍ ପାଇଁ ସେମାନଙ୍କର ଦାବି ଥିଲା ଓ ଆମେ ମଧ୍ୟ ଏମ୍ଜି ନରେଗା ସ୍କିମ୍ରେ 2 ବର୍ଷ ଆକୁ ସାଙ୍କସନ୍ କରିଥିଲୁ ବ୍ରିଜ୍ ପାଇଁ ଏଠି 5 5 ଲକ୍ଷ ଟଙ୍କା। କିନ୍ତୁ ପ୍ରଶାସନିକ ମଞ୍ଜୁରୀ ନ ଦେବା ହେତୁ ସେଇ ପୋଲ କାମ ହୋଇପାରିଲାନି। ଏବଂ ବର୍ତ୍ତମାନ ତ ଆପଣମାନେ ଜାଣିଛନ୍ତି ସବୁ କରୋନା ସ୍ଥିତି ଚାଲିଛି। ଗୋଟେ ପଟେ କରୋନା ସହ ଲଢ଼େଇ, ଅନ୍ୟ ପଟରେ ଲୋକମାନଙ୍କର ଅସୁବିଧା। ଯେହେତୁ ବର୍ଷା ଦିନ ପାଖେଇ ଆସିଲାଣି, ବାଧ୍ୟ ହୋଇ ମୁଁ କିଛି ଉପାୟ ନ ପାଇ ଟେମ୍ପୋରାରୀ ଭାବେ ଗୋଟେ କାଠ ପୋଲ ନିର୍ମାଣ କରିବା ବାଧ୍ୟ ହେଲି। ଯେହେତୁ ସ୍ୱଳ୍ପ ବର୍ଷାରେ ମଧ୍ୟ ଏଇ ଗାଁ ଲୋକ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଉଛନ୍ତି। ଏମାନେ ସମାଜର ମୁଖ୍ୟ ସ୍ରୋତ ଯେଉଁ ବାହାର ଗାଁକୁ ମାର୍କେଟିଂ କରିବାକୁ, ପାଠ ପଢ଼ିବା କିମ୍ବା ମେଡ଼ିକାଲ ଫେସିଲିଟି ସବୁଥିରୁ ବଞ୍ଚିତ ହେଉଛନ୍ତି। ତେଣୁକରି ବାଧ୍ୟ ହୋଇ ମୁଁ ଗାଁ ଲୋକଙ୍କ ସହଯୋଗରେ ଏ କାଠ ପୋଲ ନିର୍ମାଣ କରିଛି, ଯାହାଫଳରେ କି ଏମାନେ ମୁଖ୍ୟ ସ୍ରୋତ ସହିତ ସାମିଲ ହୋଇପାରିବେ ଏବଂ ନିଜର ଆବଶ୍ୟକତା ଯେଉଁ ବଜାର ହେଉ କିମ୍ବା ମେଡ଼ିକାଲ ଫେସିଲିଟି, ଶିକ୍ଷା ସବୁ ସୁବିଧା ପାଇପାରିବେ।
ଆଉ ଭବିଷ୍ୟତରେ ସୁବିଧା ମିଳିଲେ ବି ସ୍ଥାୟୀ ପୋଲ ନିର୍ମାଣ କରିପାରିବେ?
ନିହାତି ନିହାତି। ଆମେ 2 ବର୍ଷ ଧରି ଚେଷ୍ଟା କରିଛୁ, ଶଙ୍ଖ ପାଇଁ ଟଙ୍କା ମଧ୍ୟ ଏପ୍ରୁଭ୍ ହେଲା, କିନ୍ତୁ ଯେହେତୁ ପ୍ରଶାସନିକ ମଞ୍ଜୁରୀ ଆମକୁ ପ୍ରଦାନ କରାଗଲାନି, ସେଥିପାଇଁ ହେଇପାରିନି। କିନ୍ତୁ ଆଗାମୀ ଦିନ ନିଶ୍ଚୟ ଭାବେ ଏଠି ସ୍ଥାୟୀ ପୋଲ ହେବ। ସେଥିପାଇଁ ଆମେ ବାରମ୍ବାର ସରକାରଙ୍କ ପାଖରେ ଦାବି ରଖିଛୁ, ଆଗକୁ ମଧ୍ୟ ରଖିବୁ ଏବଂ ଚେଷ୍ଟା କରିବୁ ଆଗାମୀ ବର୍ଷ ଏପରି ଏଠି ଗୋଟେ ସ୍ଥାୟୀ ପୋଲ ନିର୍ମାଣ ହେବ ଏବଂ ଏ ଗାଁକୁ ପକ୍କା ରାସ୍ତା ଖଣ୍ଡେ ହେଇପାରିବ। ସେଥିପାଇଁ ନିହାତି ଭାବେ ଆମେ ଚେଷ୍ଟା ଜାରି ରଖିବୁ।
ଆଜିର ଖବରକୁ ଏଇଠି ଶେଷ କରୁଛୁ। ନମସ୍କାର।